ଯୋଉ ଘଟଣାକ୍ରମ ଯୋଉଭଳି ପ୍ରକାର ଥିଲା, ଜାନୁଆରୀ 29 ତାରିଖ ଦିନ ଯୋଉଦିନ ନବ ଦାସଙ୍କର ଗୁଳିକାଣ୍ଡ ହେଇଥିଲା ଏବଂ ଯିଏ ଏଏସ୍ଆଇ ଥିଲା ଗାନ୍ଧୀ ଛକର, ସେ ଏଏସ୍ଆଇ ଯିଏକି ଗୋପାଳ ଦାସ, ସିଏ ହିଁ ହତ୍ୟା କରିଥିଲା ଏବଂ ତା ସର୍ଭିସ ରିଭଲଭରରୁ ହିଁ ହତ୍ୟା କରିଥିଲା। ଏ କଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଏହା ଗୋଟିଏ ବର୍ତ୍ତମାନ ଯୋଉ ଗୋଟେ ସାରା ରାଜ୍ୟରେ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ। ଏ ବିଧାନସଭା ଅଧିବେଶନରେ ଯୋଉଭଳି ପ୍ରକାର ଏହାକୁ ନେଇକି ବିରୋଧୀ ପ୍ରସଙ୍ଗ କରିଛନ୍ତି, ତାର ଏକ ପ୍ରକାର ଯବନିକା ପକେଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବେ କୁହାଯାଇ ପାରିବ, ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ସ୍ପଷ୍ଟୀକରଣ ପରେ ଏଇଟା ଗୋଟିଏ ପ୍ରକାରର ବର୍ତ୍ତମାନ ଆସିଛି ଏବଂ ଯୋଉ ଆଜି ପର୍ଯ୍ୟନ୍ତ ଯାହା ଯାହା ଘଟଣା ଘଟିଛି, ତାକୁ ନେଇକରି କ୍ରାଇମବ୍ରାଞ୍ଚ ଯୋଉଭଳି ପ୍ରକାର ଗୁଜୁରାଟରେ ଫରେନ୍ସିକ ମଧ୍ୟ ଟେଷ୍ଟ କରିଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯାହା ଯାହା ମଧ୍ୟ ଜେଲରେ ମଧ୍ୟ ରଖାଯାଇଛି ଏବଂ ଆଗକୁ ତଦନ୍ତ କିଭଳି ପ୍ରକାର ଚାଲିଛି, ଯୋଉଭଳି ପ୍ରକାର ସ୍ୱଚ୍ଛତାର ସହିତ, ତାକୁ ସବୁ ଗୁଡ଼ିକ ଦିଗ ପରେ ଦିଗ ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟ କରିଦେଇଛନ୍ତି। ଏହା ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଏଇଟା ଏବଂ ବିରୋଧୀ ଦଳ ନେତା ଏବଂ ବିଜେପି ସମ୍ପର୍କରେ ମଧ୍ୟ ମତ ରଖିଛନ୍ତି ଯେ these unfortunate tragic incident involving an individual in uniform service have happened in the past, whether army or central paramilitary forces, but it has never led to defaming of the entire force. Our country always stands by our brave forces. Unfortunately, the state BJP has tried to defame the entire police force of Odisha. The state BJP has insulted the youth of Odisha and people will not forgive them. ମୁଖ୍ୟମନ୍ତ୍ରୀ ସିଧା ସଳଖ ବିଜେପିକୁ ଆଜି ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି, ଯୋଉଭଳି ପ୍ରକାର ବିଜେପିର ବନ୍ଧୁମାନେ ସାରା ପୋଲିସ ପ୍ରଶାସନକୁ ହିଁ ଏଥିପାଇଁ ଦାୟୀ କରୁଛନ୍ତି, ଜଣେ ପୋଲିସ ଅଧିକାରୀର ଦାୟିତ୍ୱ ବା ଜଣେ ପୋଲିସ ଅପରାଧକୁ ନେଇକରି ମୁଖ୍ୟମନ୍ତ୍ରୀ ସିଧା ସଳଖ ଆଜି ବିଜେପିକୁ ଟାର୍ଗେଟ କରିକି କହିଛନ୍ତି ଯେ ରାଜ୍ୟର ଲୋକମାନେ, ରାଜ୍ୟର ମାନେ ରାଜ୍ୟବାସୀ କେବେ ବି କ୍ଷମା ଦେବେ ନାହିଁ। 90,000 ପୋଲିସ ଯୋଉଭଳି ପ୍ରକାର ଏଇଟା ଯୋଉ ବିଜେପି ଯୋଉଭଳି ପ୍ରକାରର ଆଜି ବଦନାମ କରୁଛନ୍ତି, ବିରୋଧୀ ଦଳ ନେତା ଯୋଉଭଳି ପ୍ରକାର ଆଜି ରାଜ୍ୟ ପୋଲିସକୁ ବଦନାମ କରିବାରେ ବର୍ତ୍ତମାନ ଗୋଟିଏ ଆଗଭର ହେଇଛନ୍ତି ଏବଂ ଯୋଉଭଳି ପ୍ରକାରର ମାନେ ପଦକ୍ଷେପ ନେଉଛନ୍ତି, ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ଏବଂ ପୋଲିସ ଅଧିକାରୀ
ନେଉଛନ୍ତି, ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ଏବଂ ପୋଲିସ ଅଧିକାରୀକୁ ବିରୋଧୀ ଦଳ ନେତା ଯେଉଁଭଳି ପ୍ରକାରର ମାଡ଼ ମାରିଛନ୍ତି, 90,000 ପୋଲିସ ଯେଉଁଭଳି ପ୍ରକାର ତାଙ୍କ ଆତ୍ମାକୁ ବାଧିଛି, ତେଣୁ ରାଜ୍ୟବାସୀ କେବେ ବି କ୍ଷମା ଦେବେ ବିରୋଧୀ ଦଳମାନଙ୍କୁ ଏବଂ ବିଶେଷ କରି ବିଜେପିକୁ। ସିଧା ସିଧା ବିଜେପିକୁ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିଛନ୍ତି। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ, ମୁଖ୍ୟମନ୍ତ୍ରୀ ଆଜି ଗୃହରେ ଯେଉଁ ବିବୃତ୍ତି ଦେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ସରକାରଙ୍କର ଗୃହମନ୍ତ୍ରୀ ଭାବେ ଆଜି ସରକାରଙ୍କ ତରଫରୁ ବିବୃତ୍ତି ରଖି ଆଜି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଯେ ଏଇ ଘଟଣାରେ ଗୋପାଳ ଦାସ ଅଭିଯୁକ୍ତକୁ ତଦନ୍ତ ମାନେ ଯେଉଁ ଧରାପଡ଼ିଛି, ତାକୁ ଏଏସ୍ଆଇ ତାକୁ କାର୍ଯ୍ୟରୁ ଅନ୍ତର କରାଯାଇଛି, ଚାକିରିରୁ ବହିଷ୍କାର କରାଯାଇଛି ଏବଂ ଏବେ ସେ ଜେଲରେ ଅଛି। ତାର ନାର୍କୋ ଆନାଲିସିସ୍ ମଧ୍ୟ ସରିଛି ଏବଂ କ୍ରାଇମବ୍ରାଞ୍ଚ ଅଧିକ ଦିଗ ପାଇଁ ମଧ୍ୟ ନିମାସକୁ ତାର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ସେତିକି
ଭାବେ ତଦନ୍ତ ହେବ, ନିରପେକ୍ଷ ତଦନ୍ତ ହେବ, ସ୍ୱଚ୍ଛତାର ସହିତ ହେବ ଏବଂ ଯିଏ ପ୍ରକୃତ ଅଭିଯୁକ୍ତ ଏବଂ ଯୋଉମାନେ ଘଟଣା ଚକ୍ରରେ ତାକୁ ପ୍ରଭାବିତ କରିବା ହଉ, ପ୍ରତ୍ୟକ୍ଷ ହଉ ପରୋକ୍ଷ ହଉ,
ତାକୁ ପ୍ରଭାବିତ କରିବା ହଉ, ପ୍ରତ୍ୟକ୍ଷ ହଉ ପରୋକ୍ଷ ହଉ, ଯେଉଁମାନେ ସଂଶ୍ଳିଷ୍ଟ ଥିବେ କାହାକୁ ଛଡ଼ାଯିବ ନାହିଁ। ସମସ୍ତଙ୍କୁ ଆଇନ ଅନୁଯାୟୀ କାଠଗଡ଼ାକୁ ନିଆଯିବ ଏବଂ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବ। ତ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି, ଯେଉଁକୁ ନେଇକରି ସାରା ରାଜ୍ୟ ପଡ଼ୁଥିଲା ଉଠୁଥିଲା, ଆଜି ମୁଖ୍ୟମନ୍ତ୍ରୀ ତାର ଏକ ଯବନିକା ଟାଣିଛନ୍ତି ଗୃହରେ ଉତ୍ତର ଦେଇକରି। ମୁଖ୍ୟମନ୍ତ୍ରୀ କାହିଁକି ଏପର୍ଯ୍ୟନ୍ତ ଉତ୍ତର ଦେଇନାହାନ୍ତି, ନୀରବ ରହିଛନ୍ତି ବୋଲି କଂଗ୍ରେସ ଏବଂ ବିଜେପି ଯେଉଁ ପ୍ରଶ୍ନ ଉଠାଉଥିଲେ, ତାର ଯବନିକା ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଗୃହରେ ସିଧା ସିଧା କହିଛନ୍ତି ଯେ ଯେଉଁଭଳି ପ୍ରକାରର ବିଜେପି ଏହାକୁ ରାଜନୀତିକରଣ କରୁଛି, ବିଜେପି ଯେଉଁଭଳି ପ୍ରକାରର ଗୋଟିଏ ପୋଲିସର ଅପରାଧ ପାଇଁ ଦାୟିତ୍ୱହୀନତା ଏବଂ ଅପରାଧ ପାଇଁ ଦୋଷ ପାଇଁ ଏଣ୍ଟାୟାର ରାଜ୍ୟର ପୋଲିସକୁ ଆଜି କାଠଗଡ଼ାରେ ଠିଆ କରୁଛି ବିଜେପି, ତାହା କେବେ ବି ଗ୍ରହଣ କରିବେନି ରାଜ୍ୟବାସୀ। ଏହା ନିନ୍ଦନୀୟ। ଏହାକୁ ଯେତେ ମାତ୍ରାରେ ମଧ୍ୟ ସମାଲୋଚନା କରାଯାଇପାରିବ କମ୍ ହେବ। ଏବଂ ଏଥିରେ 90,000 ଯଦି ଓଡ୍ରାଫ୍ଟଠୁ ଆରମ୍ଭ କରି ଆଜି କନଷ୍ଟେବଳ ପର୍ଯ୍ୟନ୍ତ ଏବଂ ସବୁ ଓଡ଼ିଶା ପୋଲିସ ପର୍ସନାଲକୁ କର୍ମଚାରୀଙ୍କୁ ମିଶାଯାଏ, ତାହେଲେ 90,000 ପୋଲିସ ହେବେ। ତେଣୁ ସେମାନଙ୍କର ଆଜି ବାଧିଛି। ତେଣୁ ହୋମଗାର୍ଡ଼ଠୁ ଆରମ୍ଭ କରି ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ପ୍ରତିଶ୍ରୁତି ଦେଇଛନ୍ତି, "Assaulting a lady police officer duty by person holding high constitutional post is deplorable and disgraceful. Odisha has always respected its women and will never forgive this shameful behaviour." ସିଧା ସିଧା ବକ୍ରୋକ୍ତି ଜରିଆରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଟାର୍ଗେଟ କରିକି ମୁଖ୍ୟମନ୍ତ୍ରୀ କହିଛନ୍ତି, ବିରୋଧୀ ଦଳ ନେତା ଯେଉଁଭଳି ପ୍ରକାର ମହିଳା ଥାନା ଅଧିକାରୀ ଯେଉଁଭଳି ପ୍ରକାରର ତାଙ୍କୁ ଅଶାଳୀନ ତାଙ୍କୁ ଆକ୍ରମଣ କରିଛନ୍ତି, ଏଇଟା ନିନ୍ଦନୀୟ, ଲଜ୍ଜାଜନକ। ଏଭଳି କେବେ ବି ମହିଳା ସମାଜ ସେ ବିରୋଧୀ ଦଳ ନେତାଙ୍କୁ କ୍ଷମା କରିବେ ନାହିଁ। There are various issues we can disagree, debate, argue and dispute, but never should we do politics on a sensitive issues. My government's only aim will be to bring the perpetrators of such crime of justice and give the strictest punishment. ତ ମୁଖ୍ୟମନ୍ତ୍ରୀଙ୍କର କହିବା କଥା, ଆମର ଗଣତନ୍ତ୍ରରେ ମତଭେଦ ଅଛି ବା ବିତର୍କ ଅଛି, ଆର୍ଗୁମେଣ୍ଟ ହୁଏ, ନିଶ୍ଚୟ ମତଭେଦ ପାର୍ଥକ୍ୟ ହୁଏ, କିନ୍ତୁ ଏଭଳି ପ୍ରକାରର ହିନିୟସ୍ କ୍ରାଇମ୍, ଯେଉଁମାନେ ଜଘନ୍ୟ ଅପରାଧ ଘଟେଇଥିବା କାରଣରେ ତାକୁ ଯେଉଁ ରାଜନୀତିକରଣ, ରାଜନୈତିକ ରଙ୍ଗ ଦେଉଛି ବିଜେପି, ତାହା କେବେ ବି ଗ୍ରହଣୀୟ ନୁହେଁ। ବିରୋଧୀ ଯେଉଁଭଳି ପ୍ରକାରର ବ୍ୟବହାର କରୁଛନ୍ତି, ଯେଉଁଭଳି ପ୍ରକାର ସରକାରଙ୍କୁ ଆକ୍ଷେପ କରୁଛନ୍ତି ଏବଂ ବିଜୁ ଜନତା ଦଳକୁ ଏଥିରେ ଟାଣୁଛନ୍ତି, ଏହା ମଧ୍ୟ ଗ୍ରହଣୀୟ ନୁହେଁ। ତେଣୁ ତାଙ୍କ ସରକାର ଗୋଟିଏ ଏକମାତ୍ର ଲକ୍ଷ୍ୟ, ଯିଏ ଯିଏ ଏହା ଦେହରେ ସଂଶ୍ଳିଷ୍ଟ ଥିବେ ସେମାନଙ୍କୁ ଦଣ୍ଡ ଦେବେ ଏବଂ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ଏବଂ ତଦନ୍ତରେ ପୂର୍ଣ୍ଣ ସ୍ୱଚ୍ଛତା ଏବଂ ତଦନ୍ତ ଯେଭଳି ବଳିଷ୍ଠ ହେବ ଏବଂ ହାଇକୋର୍ଟଙ୍କର ଜଣେ ଅବସରପ୍ରାପ୍ତ ହାଇକୋର୍ଟଙ୍କର ବିଚାରପତିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଜେପି ଦାସଙ୍କ ତତ୍ତ୍ୱାବଧାନରେ ଯେଉଁ ତଦନ୍ତ ହେଉଛି ତା ନିରପେକ୍ଷ ଏବଂ ସ୍ୱଚ୍ଛ ହେବ। ଏଥିରେ ଏହା ଗୃହମନ୍ତ୍ରୀ ଭାବେ ମୁଖ୍ୟମନ୍ତ୍ରୀ ଆଜି ଗୃହକୁ ପ୍ରତିଶ୍ରୁତି ଦେଇଛନ୍ତି ବିବୃତ୍ତି ଜରିଆରେ।
ଗୃହରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ବିବୃତ୍ତି ମଧ୍ୟ କ'ଣ ରହିଛି ତାହା ମଧ୍ୟ ଆପଣମାନେ ଶୁଣୁଥିଲେ। ଦୁର୍ଗା ପ୍ରସାଦ ସବୁକିଛି ଡିଟେଲରେ କହୁଥିଲେ, ଯେମିତିକି ବର୍ତ୍ତମାନ ସମୟରେ ସେ କହିଛନ୍ତି ଯେ ଏ ତଦନ୍ତ ସବୁବେଳ ପାଇଁ ନିରପେକ୍ଷ ରହିବ ଏ ତଦନ୍ତ।